ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୌସୁମୀ, ଆଧାର ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ବୋଲେରୋ ଧକ୍କାରେ ଜଣେ ମହିଳା ମୃତ। ଗତ ରବିବାର 5/5/2019 ଏକ ରବିବାର ସକାଳ ସମୟରେ ଯୋଡ଼ାସ୍ଥିତ 2 ନମ୍ବର ୱାର୍ଡ ମୁଖାର୍ଜୀ ହଟିଂ ସ୍ଥିତ କୁନି ମଲ୍ଲିକ ନାମକ ଜଣେ 45ରୁ 47 ବର୍ଷ ମହିଳାଙ୍କୁ ଏକ ବୋଲେରୋ ଧକ୍କା ଦେଇଥିଲା। ତାଙ୍କୁ ମୁମୂର୍ଷୁ ଅବସ୍ଥାରେ ମେଡିକାଲକୁ ଅଣାଯାଇ ଚିକିତ୍ସା କରାଯାଇଥିଲା। ପରେ ପରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏହାକୁ ନେଇ ମୃଦୁ ଉତ୍ତେଜନା ସୃଷ୍ଟି ହୋଇଥିଲା ଏବଂ ସ୍ଥାନୀୟ ଜନସାଧାରଣ ଉକ୍ତ ବୋଲେରୋ ଗାଡ଼ିର ନମ୍ବର ପୋଲିସକୁ ଦେବା ସହ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଉଚିତ ପଦକ୍ଷେପ ନେବା ପାଇଁ ଦାବି କରିଥିଲେ। କିନ୍ତୁ ଦୁର୍ଘଟଣାକୁ 5 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ କୌଣସି ସାନ୍ତ୍ୱନାମୂଳକ ପଦକ୍ଷେପ ନେଇନଥିଲା। ଏଥିନେଇ ଆଜି ସକାଳ 8 ଘଣ୍ଟା ସମୟରେ ମୁଖାର୍ଜୀ ହଟିଂର ଜନତା ଏବଂ ମୃତ ପୀଡ଼ିତାଙ୍କ ପରିବାରବର୍ଗ ଟାୟାର ଜାଳି ଏବଂ କାଠ ପକାଇ ମୁଖ୍ୟ ରାସ୍ତା ଅବରୋଧ କରିଥିଲେ ଏବଂ ଯଥାଶୀଘ୍ର ଏହାର ତଦନ୍ତ କରିବା ସହିତ ପୀଡ଼ିତାଙ୍କ ପରିବାରବର୍ଗଙ୍କୁ ଅନୁକମ୍ପା ପ୍ରଦାନ କରିବାକୁ ପ୍ରଶାସନକୁ ଦାବି କରିଥିଲେ। ଯୋଡ଼ାରୁ ସମାଜସେବୀ ନିରାକାର ଦାସଙ୍କ ସହ କେଉଁଝରରୁ ଚିନ୍ମୟ ସାମଲଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।
ଆଧାର ନ୍ୟୁଜ୍ କ'ଣ କହିଲେ ତ, ମୁଁ କାଟିରେ ଟିକେ ଦେଖିକି କ'ଣ କହିଲେ ତ, ସ୍କୁଲ ଜ୍ୟାକେଟ୍ ପିନ୍ଧିକି କହିଲେ ଆଧାର ନ୍ୟୁଜ୍ କିଛି ପଚାରିବେ।
ଆଧାର